208 ରନ୍ର ବିଶାଳ ସ୍କୋର କରି ବି ହାରିଲା ଭାରତ, ଦାୟୀ ହେଲେ ଏହି ତିନି ଖେଳାଳି। ଏସିଆ କପ୍ରେ ଖରାପ ବୋଲିଂର ପ୍ରଦର୍ଶନକୁ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ବି ଜାରି ରଖିଛି। ପୁଣି ଥରେ ନିରାଶ କରିଛନ୍ତି ଭାରତୀୟ ବୋଲର। 208 ରନ୍ର ବିଶାଳ ସ୍କୋର କରିଥିଲେ ବି ମୋହାଲିର ଏହି ହାଇ ସ୍କୋରିଂ ପିଚ୍ରେ ସ୍କୋରକୁ ବଞ୍ଚାଇ ପାରିନାହିଁ ଭାରତ। ଭାରତୀୟ ବୋଲରଙ୍କୁ ନିର୍ଧୁମ ପ୍ରହାର କରି ଅଷ୍ଟ୍ରେଲିଆ ମ୍ୟାଚକୁ 4 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭ୍ରମଣକାରୀ ଅଷ୍ଟ୍ରେଲିଆ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 71 ରନ୍, କେଏଲ୍ ରାହୁଲଙ୍କ 55 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 46 ରନ୍ ବଳରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଜବାବରେ କାମରନ୍ ଗ୍ରୀନଙ୍କ ବିସ୍ଫୋରକ 61 ରନ୍ ଏବଂ ମାଥ୍ୟୁ ୱେଡଙ୍କ ଅପରାଜିତ 45 ରନ୍ ବଳରେ ଅଷ୍ଟ୍ରେଲିଆ 209 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ 19.2 ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଛି। ଷ୍ଟିଭେନ୍ ସ୍ମିଥ୍ 35 ରନ୍ର ଉପଯୋଗୀ ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ଅକ୍ଷର ପଟେଲଙ୍କୁ ବାଦ ଦେଲେ ବାକି ବୋଲର ନିରାଶ କରିଛନ୍ତି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 52 ରନ୍ ଦେଇ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ହର୍ଷଲ ପଟେଲ ମଧ୍ୟ 4 ଓଭରରେ 49 ରନ୍ ବ୍ୟୟ କରିଛନ୍ତି ଏବଂ ସେହିପରି ୟୁଜବେନ୍ଦ୍ର ଚହଲ ମଧ୍ୟ ମାତ୍ର 3.2 ଓଭରରେ 42 ରନ୍ ଖର୍ଚ୍ଚ କରିଛନ୍ତି। ଏହି ତିନି ମୁଖ୍ୟ ବୋଲରଙ୍କ ଖରାପ ପ୍ରଦର୍ଶନ ପାଇଁ ମ୍ୟାଚରେ ପରାଜୟ ସ୍ୱୀକାର କରିଛି ଭାରତ।